ଆସନ୍ତୁ ଆଜି ଏକ ଏଭଳି ପବିତ୍ର କାହାଣୀରେ ହଜିଯିବା, ଯାହା ଆମକୁ ଶ୍ରଦ୍ଧା ଆଉ ଭକ୍ତିର ପ୍ରକୃତ ଶକ୍ତି ବିଷୟରେ କହିବା। ଏ ହେଉଛି ମା ଶାରଳାଙ୍କର କାହାଣୀ, ଏକ ବିଶ୍ୱାସର ଅବିଶ୍ୱାସନୀୟ ଯାତ୍ରା।
ତେବେ ଏହି ଆଧ୍ୟାତ୍ମିକ ଚର୍ଚ୍ଚା ଆରମ୍ଭ କରିବା ପୂର୍ବରୁ ଗୋଟେ ପ୍ରଶ୍ନ। ମା ଶାରଳାଙ୍କର ଏହି ଅଦ୍ଭୁତ କାହାଣୀ କେତେ ଜଣଙ୍କୁ ଜଣା? ଜାଣନ୍ତି? ଏହା କେବଳ ଏକ ଲୋକକଥା ନୁହେଁ, ବରଂ ନିଚ୍ଛକ ଭକ୍ତିର ଶକ୍ତି କେତେ ଅସୀମ ହୋଇପାରେ, ତାର ଏକ ଜୀବନ୍ତ ଉଦାହରଣ।
ଚାଲନ୍ତୁ କାହାଣୀର ସେହି ଆରମ୍ଭକୁ ଯିବା, ଯେତେବେଳେ ପରିସ୍ଥିତି ଆଜି ଭଳି ଆଦୌ ନଥିଲା। ଏ କଥା ସେହି ସମୟର, ଯେତେବେଳେ ସ୍ୱୟଂ ଦେବୀ ଅବହେଳାର ଶିକାର ହେଉଥିଲେ।
ଆମେ ଆଜି ଜଗତସିଂହପୁରରେ ମାଙ୍କର ଯେଉଁ ବିଶାଳ ପୀଠ ଦେଖୁଛେ, କଥାଟା ସେଠୁ ଆରମ୍ଭ ହୋଇନଥିଲା। ବହୁତ ବର୍ଷ ତଳେ ମାଙ୍କର ପୀଠ ଥିଲା ଏକ ଅଲଗା ଜାଗାରେ, ଯୋଉଠି ତାଙ୍କୁ ପୂଜା କରାଯାଉଥିଲା।
ହେଲେ ସମୟ ସବୁବେଳେ ସମାନ ନଥାଏ, ଆଉ ତା ସହିତ ଲୋକଙ୍କ ମନ ବି ବଦଳିଯାଏ। ଧୀରେ ଧୀରେ ସେଠାକାର ଲୋକମାନଙ୍କ ମନରୁ ସେହି ଶ୍ରଦ୍ଧା ଆଉ ସମର୍ପଣର ଭାବ କମିଗଲା। ପୂଜାର୍ଚ୍ଚନା ତ ହେଉଥିଲା, କିନ୍ତୁ ସେଥିରେ ଆଉ ଆଗ ଭଳି ଆନ୍ତରିକତା ନଥିଲା।
ଯେତେବେଳେ ଭକ୍ତି କେବଳ ଗୋଟେ ନିୟମ ପାଲଟିଯାଏ, ସେତେବେଳେ ସେଥିରେ ଆଉ ଜୀବନ ନଥାଏ। ମା ଦେଖିଲେ ଯେ ତାଙ୍କ ସେବା ଆଉ ହୃଦୟରୁ ହେଉନି, କେବଳ ଦେଖେଇ ହେବା ପାଇଁ ହେଉଛି। ନିଜ ପିଲାମାନଙ୍କର ଏମିତି ଅବହେଳା ଦେଖି ମାଙ୍କ ମନ ବହୁତ କଷ୍ଟ ପାଇଲା।
କିନ୍ତୁ କୁହନ୍ତି ନା, ଯେଉଁଠି ଅନ୍ଧାର ବଢ଼େ, ସେଇଠି ଗୋଟେ ଛୋଟ ଦୀପର ଆଲୁଅ ବି ବହୁତ ମୂଲ୍ୟବାନ। ଯେତେବେଳେ ଗୋଟେ ସମୂହର ଭକ୍ତି କମିଯାଉଥିଲା, ଠିକ୍ ସେତିକିବେଳେ ଜଣେ ଏକାକୀ ଭକ୍ତଙ୍କର ବିଶ୍ୱାସ ଇତିହାସ ବଦଳାଇବାକୁ ଯାଉଥିଲା।
ଆଉ ଠିକ୍ ସେହି ସମୟରେ ବହୁତ ଦୂରରେ ଜଗତସିଂହପୁର ମାଟିରେ ରହୁଥିଲେ ଜଣେ ଭକ୍ତ। ତାଙ୍କ ପାଖରେ ବୋଧେ ଧନଦୌଲତ ନଥିଲା, କିନ୍ତୁ ତାଙ୍କ ହୃଦୟରେ ଥିଲା ଅମାପ ବିଶ୍ୱାସ ଆଉ ନିସ୍ୱାର୍ଥପର ଭକ୍ତି। ତାଙ୍କ ଡାକରେ କୌଣସି ଦେଖେଇ ହେବା ଭାବ ନଥିଲା। ତାହା ଥିଲା ଆତ୍ମାର ଏକ ଆକୁଳ ଚିତ୍କାର, ହୃଦୟର ଗଭୀରତାରୁ ବାହାରୁଥିବା ଏକ ନୀରବ ପ୍ରାର୍ଥନା। ତାଙ୍କର ସବୁକିଛି କେବଳ ମାଙ୍କୁ ହିଁ ଖୋଜୁଥିଲା, ଆଉ ସେହି ନିଚ୍ଛକ ଡାକ ହିଁ ବ୍ରହ୍ମାଣ୍ଡରେ କମ୍ପନ ସୃଷ୍ଟି କଲା। କୁହାଯାଏ, ଯେତେବେଳେ ଭକ୍ତର ଡାକରେ ସତ୍ୟତା ଥାଏ, ସେତେବେଳେ ଭଗବାନ ନିଜେ ଓହ୍ଲାଇ ଆସନ୍ତି। ଆଉ ଏବେ କାହାଣୀରେ ସେହି ମୁହୂର୍ତ୍ତ ଆସିଲା, ଯେଉଁଠି ଦିବ୍ୟ ଶକ୍ତି ସହିତ ମାନବୀୟ ଭକ୍ତିର ମିଳନ ହେଲା।
ସତରେ ସେ ପ୍ରାର୍ଥନା ବ୍ୟର୍ଥ ଯାଇନଥିଲା। ଗୋଟିଏ ରାତିର ସେହି ଗଭୀର ନୀରବତା ଭିତରେ ଭକ୍ତଙ୍କ ସ୍ୱପ୍ନରେ ଆସି ପହଞ୍ଚିଲେ ସ୍ୱୟଂ ଜଗତଜନନୀ। ଏହା କୌଣସି ସାଧାରଣ ସ୍ୱପ୍ନ ନଥିଲା, ଏହା ଥିଲା ଏକ ଦିବ୍ୟ ସାକ୍ଷାତ।
ଆଉ ସ୍ୱପ୍ନରେ ମାଙ୍କର ସେହି ସ୍ୱର, କେତେ ଯେ କରୁଣା ଆଉ ଭରସା ସେଥିରେ ଥିଲା। ସେ କେବଳ ଦର୍ଶନ ଦେଲେନି, ବରଂ ଏକ ଅଭୟ ବଚନ ମଧ୍ୟ ଦେଲେ। ସେ କହିଲେ, "କାନ୍ଦ ନାହିଁ, ମୁଁ ତୋ ପାଖକୁ ଆସିବି।" ଏହା ଥିଲା ଏକ ଦିବ୍ୟ ପ୍ରତିଜ୍ଞା।
ଏବେ ସମୟ ଥିଲା ସେହି ପ୍ରତିଶ୍ରୁତି ପୂର୍ଣ୍ଣ ହେବାର। କାହାଣୀ ଏବେ ସେହି ଅବିଶ୍ୱସନୀୟ ଘଟଣା ଆଡ଼କୁ ଯାଉଛି, ଯାହା ଆଜି ବି ଲୋକଙ୍କୁ ଆଶ୍ଚର୍ଯ୍ୟ କରିଦିଏ।
ସେହି ସ୍ୱପ୍ନ ପରର ସକାଳଟା ଏକ ନୂଆ ଆଶା ନେଇ ଆସିଥିଲା। ଯେତେବେଳେ ଗାଁର ଲୋକମାନେ ନଦୀକୂଳକୁ ଗଲେ, ସେମାନେ ଯାହା ଦେଖିଲେ, ସେଥିରେ ସେମାନଙ୍କ ଆଖି ଖୁସି ହେଇଗଲା।
ନଦୀର ସେହି ଶାନ୍ତ ପାଣିରେ ଗୋଟେ ଅପୂର୍ବ ତେଜମୟୀ ପଥର ମୂର୍ତ୍ତି ଭାସି ଭାସି ଆସି କୂଳରେ ଲାଗିଥିଲା। ତାର ଆଲୋକ ଏତେ ଦିବ୍ୟ ଥିଲା ଯେ ଦେଖିବା ଲୋକ ସ୍ତବ୍ଧ ହୋଇଗଲେ।
ସମସ୍ତେ ବୁଝିଗଲେ, ଏ ଆଉ କେହି ନୁହନ୍ତି, ସ୍ୱୟଂ ମା ଶାରଳା। ନିଜ ଭକ୍ତକୁ ଦେଇଥିବା କଥା ରଖିବା ପାଇଁ ମା ନିଜେ ଚାଲି ଆସିଛନ୍ତି। ଯାହା ସ୍ୱପ୍ନରେ ଦେଖାଯାଇଥିଲା, ତାହା ଏବେ ଆଖି ସାମ୍ନାରେ ସତ ହୋଇଥିଲା।
ଏହି ଅଲୌକିକ ଘଟଣା ପରେ ତ ପୂରା ଅଞ୍ଚଳରେ ଯେମିତି ଗୋଟେ ଆନନ୍ଦର ଲହରୀ ଖେଳିଗଲା। ଏବେ ସମୟ ଥିଲା ମାଙ୍କର ସେହି କୃପାକୁ ଏକ ସ୍ଥାୟୀ ଘର ଦେବାର।
ମାଙ୍କର ଏମିତି ଆଗମନ ଦେଖି ଲୋକମାନଙ୍କ ଖୁସି କହିଲେ ନ ସରେ। ସମସ୍ତେ ଏକାଠି ହେଲେ ଆଉ ନିଜ ଭକ୍ତି ଆଉ ଶ୍ରଦ୍ଧାକୁ ଏକାଠି କରି ଠିକ୍ ସେଇଠି ମାଙ୍କ ପାଇଁ ଗୋଟେ ସୁନ୍ଦର ମନ୍ଦିର ଗଢ଼ିଲେ।
ଆଉ ସେହି ମନ୍ଦିର ହିଁ ଆଜି ଆମେ ଦେଖୁଥିବା ପ୍ରସିଦ୍ଧ ଶାରଳା ପୀଠ। ସେହି ଐତିହାସିକ ଦିନଠାରୁ ମା ଜଗତସିଂହପୁର ମାଟିକୁ ହିଁ ନିଜର କରିନେଲେ ଏବଂ ସେଠାରେ ରହିଗଲେ।
ଆଉ ଏ କାହାଣୀ କେବଳ ଇତିହାସର କଥା ହୋଇ ରହିଯାଇନି। ଆଜି ବି ମା ସେଠି ଜୀବନ୍ତ ହୋଇ ବିରାଜମାନ କରିଛନ୍ତି ଆଉ ନିଜର ଲକ୍ଷ ଲକ୍ଷ ଭକ୍ତଙ୍କ ଉପରେ କରୁଣା ଆଉ ଆଶୀର୍ବାଦ ବର୍ଷା କରୁଛନ୍ତି। ତାଙ୍କର ଉପସ୍ଥିତି ଆଜି ବି ଅନୁଭବ କରାହୁଏ।
ତେବେ ଏହି ପୂରା କାହାଣୀର ସାର କ'ଣ? ଏହାର ସାରମର୍ମ ବହୁତ ସରଳ। ଯେଉଁଠି ଦେଖେଇ ହେବା ପାଇଁ ପୂଜା ନଥାଏ, ବରଂ ହୃଦୟରୁ ସତଭକ୍ତି ଥାଏ, ସେଠାରେ ଈଶ୍ୱର ନିଜେ ଉପସ୍ଥିତ ହୁଅନ୍ତି।
ଏହା ବିଶ୍ୱାସରେ ଶକ୍ତି ନୁହେଁ ତ ଆଉ କ'ଣ?